ପୁଅ ଭବାନୀଙ୍କୁ ହତ୍ୟା ଅଭିଯୋଗ ଆଣିଲେ ମା ନିବେଦିତା। ତଦନ୍ତ କଲେ ସତ୍ୟର ପର୍ଦ୍ଦାଫାଶ ହେବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ତାଳଗିରି ଗ୍ରାମରେ ଦିଲୀପ ସାହୁଙ୍କ 3 ବର୍ଷର ପୁଅ ଭବାନୀ ରାତିରେ ବଡ଼ବାପା ଓ ବଡ଼ମାଙ୍କ ପାଖରେ ଶୋଇଥିବା ବେଳେ ଖଟରୁ ଖସିପଡ଼ି ସଂଜ୍ଞାହୀନ ଅବସ୍ଥାରେ ଚିକିତ୍ସା ପାଇଁ ପ୍ରଥମେ ନଡ଼ିଆ ସାହସପୁର ସ୍ୱାସ୍ଥ୍ୟକେନ୍ଦ୍ର, ପରେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲା। ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ମାହାଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବିକୁ ପଠାଇଛି। ଏପଟେ ମୃତ ଶିଶୁ ଭବାନୀର ମା ନିବେଦିତା ପ୍ରଧାନ ପୁଅକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି। ରଜ ପାଇଁ ନିବେଦିତା ଓ ମୃତ ଶିଶୁ ମାମୁଁ ଘରକୁ ଯାଇଥିଲେ। କିନ୍ତୁ ପହିଲି ରଜ ଦିନ ମୃତ ଶିଶୁର ଜନ୍ମଦିନ ଥିବାରୁ ମୃତକ ପରିବାର ଲୋକ ଭଣଜାକୁ ପଠାଇ ଶିଶୁ ଭବାନୀକୁ ନିଜ ଘରକୁ ଆଣିଥିଲେ। ରାତିରେ ମୃତ ଶିଶୁ ଭବାନୀ ବଡ଼ବାପା ଓ ବଡ଼ମାଙ୍କ ପାଖରେ ଶୋଇଥିବା ବେଳେ ସକାଳୁ ମୃତ ଶିଶୁ ଖଟ ତଳେ ପଡ଼ିଥିବାର ଘର ଲୋକ ଦେଖିଥିଲେ। ମୃତ ଭବାନୀର ବଡ଼ମା ଖଟ ତଳେ ମରି ଲାଠି ହୋଇଯାଇଥିବା କହୁଥିବା ବେଳେ ମୃତ ଶିଶୁର ଜେଜେ ଜୀବିତ ଥିବା ଓ ପରିସ୍ରା କରିବା କଥା କହିଥିବା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଘର ପରିବାର ପକ୍ଷରୁ ପୃଥକ ପୃଥକ ବୟାନ ଦେବା ଓ କାହାରି କଥା କାହା ସହ ନ ମିଶିବା ଦ୍ୱାରା ମୃତ ଭବାନୀର ମା କହୁଛନ୍ତି ମୋ ପୁଅକୁ ହତ୍ୟା କରାଯାଇଛି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି। ରଜ ଥିବାରୁ ମୃତ ଶିଶୁକୁ ଘରକୁ ସକାଳୁ ଆଣି ବୁଲାବୁଲି କରି ସନ୍ଧ୍ୟାରେ ଶିଶୁର ମାମୁଁ ଘରେ ଛାଡ଼ିବାର ପ୍ରତିଶ୍ରୁତି ଦେଇଥିଲେ ମାଆକୁ। କିନ୍ତୁ ସନ୍ଧ୍ୟାରେ ନ ଛାଡ଼ି ରାତିରେ ମୃତ୍ୟୁ ହେବା ସାଧାରଣରେ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି କରିଥିବା ବେଳେ ମୃତକର ଆଈ ମଧ୍ୟ ହତ୍ୟା ଅଭିଯୋଗ ଆଣିଛନ୍ତି। ଏଠାରେ ପ୍ରକାଶ ଥାଉକି ପରିବାରରେ କିଛି ଦିନ ତଳେ ଗଣ୍ଡଗୋଳ ହୋଇଥିଲା। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ମୃତ୍ୟୁର ପ୍ରକୃତ ରହସ୍ୟ ଉନ୍ମୋଚନ ହୋଇପାରିବ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ନା କଣ? କ'ଣ ଥିଲା ଘଟଣା କହିଲେ? ଟିକେ ବଡ଼ ପାଟି କୁହନ୍ତୁ, କ'ଣ ଥିଲା?
ମୋ ପୁଅ ଫୋନ କରି କହିଲେ ଶାଶୁଘର ଲୋକ ରଜରେ ତାକୁ ଛାଡ଼େ ଆମ ଦେଇ।
ହଁ, କିଏ ଫୋନ କରିଥିଲେ?
ଆମ ନଣନ୍ଦ।
ହେଠୁ?
ମୁଁ କହିଲି ନାଇଁ, ସେ ଯିବନି। ମୁଁ ଦେଇକି ମନା କଲି। ମୁଁ କହିଲି ମନା କର, ରଜରେ କଣ ଯିବ? ସେ କହିଲେ ଛାଡ଼େ ଛୁଆକୁ, ବାପା ବୋଉ କାନ୍ଦୁଛନ୍ତି।
ଆପଣ ମାରି ଦେଇଛନ୍ତି ବୋଲି ଭାବୁଛନ୍ତି?
ମୋ ପୁଅର କିଛି ହେଇନଥିଲା, ମୁଁ ଭାବି ପାରୁନି ମାରିଛନ୍ତି।
କାହା ଉପରେ ସନ୍ଦେହ ହଉଛି?
ସନ୍ଦେହ କରୁଛନ୍ତି? କାହା ଉପରେ ସନ୍ଦେହ କରୁଛନ୍ତି?
କାହା ସାଙ୍ଗେ ଶତ୍ରୁତା ଥିଲା?
ଜମିବାଡ଼ି ନେଇ କ'ଣ ସମସ୍ୟା ଥିଲା?
ନା।
ତାହେଲେ କାହାକୁ ମାନେ ଏଇଟା ସାଧାରଣ ମୃତ୍ୟୁ ନା ହତ୍ୟା ବୋଲି କହୁଛନ୍ତି?
ମୋ ପୁଅର କିଛି ହେଇନଥିଲା, ସେମିତି କେମିତି ମରିବ?
ତାହେଲେ କ'ଣ କହିବେ?
ମୁଣ୍ଡ କିଛି କାମ କରୁନି। ମାରିଛି କେନେ ଭଲରେ ମରିଛି। ମୋ ପୁଅର ତ କିଛି ହେଇନଥିଲା, ମୁଁ କେମିତି ଜାଣି?
ପୁଅର ଖଣ୍ଡିଆ ଖାବରା କିଛି ହେଇଛି?
ମୁଁ ଦେଖିନି।
ତାହେଲେ କ'ଣ ବର୍ତ୍ତମାନ କ'ଣ କହୁଛନ୍ତି? ମାନେ ସେଟାକୁ କିଏ ମାରି ଦେଇଛି ବୋଲି ଡାଉଟ୍ କରୁଛନ୍ତି? ହଁ, କ'ଣ କହୁଛନ୍ତି?
ମୋ ପୁଅ କିଛି ହେଇନଥିଲା, ଭଲ ଛୁଆ, କେମିତି ମରିବ?
ତାହେଲେ କ'ଣ କହିବା? ମାନେ ଏଇଟା ସାଧାରଣ ମୃତ୍ୟୁ ନୁହେଁ?
ନା।
ତାହେଲେ ହତ୍ୟା? ହଁ, କାହାକୁ ହତ୍ୟା ବୋଲି ଧରିଛନ୍ତି?
ମୁଁ ଜାଣିନି କିଏ।
କାହାକୁ, ମାନେ ଶାଶୁଘର ପରିବାର ନା ବାହାର ଲୋକ?
ଜାଣିନି।